5 ଥରର ଚାମ୍ପିୟନ ଚିତପଟାଙ୍ଗ ଜିତିବାକୁ ସଂଘର୍ଷ କରୁଛି ଚେନ୍ନାଇ ସୁପର କିଙ୍ଗସ୍। ଜିତିଛନ୍ତି 2 ଥର, ହାରିଲେଣି 7 ଥର। ଚାଲିଛି ଆଇପିଏଲ୍ ମହାସମର। ପ୍ଲେ ଅଫ୍ରେ ପ୍ରବେଶ ପାଇଁ ଚାଲିଛି ଜୋରଦାର ଲଢ଼େଇ। କିଏ ପ୍ରବେଶ କରିବ ଟପ୍ 4ରେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ହେଲେ ଏଥର 5 ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସର ଅବସ୍ଥା ବହୁତ ଖରାପ। ଦଳ ପାଇଁ ଚଳିତ ସିଜନ ବହୁତ ଖରାପ ରହିଛି। ନା ଧୋନିଙ୍କ ପ୍ଲାନ୍ କାମ କରୁଛି, ନା ଋତୁରାଜଙ୍କ ବ୍ୟାଟ୍ ଚାଲୁଛି, ନା ଜାଡେଜାଙ୍କ ସ୍ପିନ୍ର ଯାଦୁଗରୀ ଦେଖିବାକୁ ମିଳୁଛି। ଦଳ ଏଥର ମ୍ୟାଚ୍ ଜିତିବାକୁ ସଂଘର୍ଷ କରୁଛି। ଆଉ ଆଇପିଏଲ୍ ଇତିହାସରେ ଏହା ପ୍ରଥମ, ଯେଉଁଠି ଚେନ୍ନାଇ ପଏଣ୍ଟ ଟେବୁଲର ସବା ଶେଷରେ ରହିଛି। ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସ୍ 9 ମ୍ୟାଚ୍ ଖେଳିସାରିଛି। ହେଲେ ଏବେ ମାତ୍ର 4 ପଏଣ୍ଟ ପାଇଛି ଦଳ। କାରଣ ସିଏସ୍କେ 7ଟି ମ୍ୟାଚ୍ରେ ପରାଜିତ ହୋଇଥିଲା ବେଳେ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। 10 ଟିମ୍ ମଧ୍ୟରେ ଦଳ ପୁରା 10 ନମ୍ବରରେ ରହିଛି।